ରାଜ୍ୟରେ କରୋନା ସ୍ଥିତି ଓ ଭିତ୍ତିଭୂମି ପରଖୁଛି କେନ୍ଦ୍ରୀୟ ଦଳ। ଆଜି ପୁରୀ ଓ ଜଗତସିଂହପୁର ଜିଲ୍ଲାରେ କରିବେ ଅନୁଧ୍ୟାନ। ଭବିଷ୍ୟତ ଯୋଜନା ଓ ଟିକାକରଣ ସମ୍ପର୍କରେ ସଂଗ୍ରହ କରିବେ ତଥ୍ୟ। ଗତକାଲି ସ୍ୱାସ୍ଥ୍ୟ ବିଭାଗ ସହ କରିଥିଲେ ଆଲୋଚନା। କରୋନାକୁ ମାତ୍ ଦେବାରେ ସଫଳ ହୋଇଛି ସରକାରଙ୍କ ରଣନୀତି। ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। 3%କୁ ଖସିଲା ପଜିଟିଭ୍ ହାର। ନୟାଗଡ଼କୁ ଛାଡ଼ି ଗ୍ରୀନ୍ ଜୋନ୍ରେ ସବୁ ଜିଲ୍ଲା। ଅନ୍ୟପଟେ ଟିକାକରଣରେ ଆଉ ଏକ ମାଇଲଷ୍ଟୋନ୍। ଗୋଟିଏ ଦିନରେ ଟିକା ନେଲେ 4 ଲକ୍ଷରୁ ଅଧିକ। ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଅଭିଯାନରେ ସାମିଲ ହେବାକୁ ଆହ୍ୱାନ। ଆଜିଠୁ ରାଜ୍ୟରେ ଗଡୁଛି ସରକାରୀ ବସ୍। 16ଟି ଡିପୋରୁ 43ଟି ରୁଟ୍ରେ ଚାଲିବ ଓଏସ୍ଆର୍ଟିସି। ଯେତିକି ସିଟ୍ ସେତିକି ଯାତ୍ରୀ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପ୍ରତିଦିନ ସାନିଟାଇଜ୍ ହେବ ବସ୍। ସେପଟେ ଆଜିଠୁ କଲେଜ ଓ ବିଶ୍ୱବିଦ୍ୟାଳୟ ଆସିବେ ସବୁ କର୍ମଚାରୀ। ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ କାମରେ ଯୋଗଦେବାକୁ ନିର୍ଦ୍ଦେଶ। ଘୋଷଣା ହେଲା ସିବିଏସ୍ଇ ଦଶମ ଦ୍ୱାଦଶ ଖସଡ଼ା। 2021-22 ଶିକ୍ଷାବର୍ଷ ଲାଗି ସଂକ୍ଷିପ୍ତ ହେବ ସିଲାବସ୍। ଦୁଇଟି ଟର୍ମରେ ହେବ ପରୀକ୍ଷା। ପ୍ରତି ଟର୍ମରେ ରହିବ 50% ସିଲାବସ୍। ନଭେମ୍ବର ଡିସେମ୍ବରରେ ପ୍ରଥମ ଟର୍ମ ଏକ୍ଜାମ୍। କନସେପ୍ଟ ଓ ବିଷୟ ନିର୍ଦ୍ଧାରଣ କରିବେ ସବଜେକ୍ଟ ଏକ୍ସପର୍ଟ। ଆନ୍ଧ୍ର ପରେ ଏବେ ଛତିଶଗଡ଼ର ଦାଦାଗିରି। ମାଲକାନଗିରି ସୀମାନ୍ତରେ କରିଛି ପକ୍କା ରାସ୍ତା ନିର୍ମାଣ। ମାଟାପାକା ପଞ୍ଚାୟତର ଅକୁରପାଲି ଗାଁକୁ କବ୍ଜାକୁ ନେବାକୁ ପ୍ରୟାସ। ସ୍ଥିତି ଅନୁଧ୍ୟାନ କଲେ ପ୍ରଶାସନିକ ଅଧିକାରୀ। ରିପୋର୍ଟ ପ୍ରଦାନ ପରେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ପବିତ୍ର ଦ୍ୱାଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଶ୍ରୀଜୀଉ ସୁସ୍ଥ ହୋଇଥିବା ଖବର ନେଇ ରାଜନଅରକୁ ଯିବେ ସେବାୟତ। ସେପଟେ ବଡ଼ଦାଣ୍ଡରେ ଦଣ୍ଡାୟମାନ ତିନି ରଥ। ଖଞ୍ଜା ସରିଛି ପାର୍ଶ୍ୱ ଦେବାଦେବୀ ଓ କଳସ। ନିର୍ମାଣ ଚାଲିଛି ବେଦୀ ଓ ସିଂହାସନ କାମ।